ଆଫ୍ଟର ନେହେରୁ ହୁ, ଜୁଲିଆନ ହକ୍ସଲେ ଗୋଟେ ବହି ବି ଲେଖିଥିଲେ। ବିଜୁବାବୁଙ୍କ ପରେ ଆମେ ବି ସବୁ ଚିନ୍ତିତ ଥିଲୁ କ'ଣ ହେବ। ତେଣୁ ସମୟର ପ୍ରବାହରେ ଯେତେବେଳେ ସେମିତି ନବୀନ ବାବୁଙ୍କ ଆବିର୍ଭାବ ହେଲା, ଲୋକଙ୍କର ଆହୁରି ସେ ଡାର୍ଲିଂ ହେଇଗଲେ। ତେଣୁ ସେଇଟା କହିହେବନି, କିନ୍ତୁ ତାଙ୍କ ଭଳିଆ ଅଭିଜ୍ଞ ଅନୁଭବୀ ନେତା ଏବଂ ଯାହାଙ୍କର ବିକାଶରେ ଗଞ୍ଜାମ ଗଜପତି ଜିଲ୍ଲାରେ ତାଙ୍କର ଭୂମିକା ଥିଲା ଏବଂ ପ୍ରଭାବଶାଳୀ ନେତା ଜଣେ ଏବଂ ରାଜନୀତିକୁ 24 ଘଣ୍ଟିଆ ରାଜନୀତିକି କରିବାର, ତାଙ୍କ ବାପା ଖଲିବାବୁ ସେ ସମାଜ ସାଙ୍ଗରେ ଜଡ଼ିତ ଥିଲେ ସେତେବେଳେ, ସମ୍ବାଦ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ, ସ୍ୱାଧୀନତା ସଂଗ୍ରାମରେ ବି ପାର୍ଟିସିପେଟ୍ କରିଥିଲେ। କିନ୍ତୁ ଜନଜୀବନରେ ଏତେ ଓତପ୍ରୋତ ଭାବରେ ଜଡ଼ିବା ନେତା ଚାଲିଗଲେ, ଏଇଟା ଗୋଟେ ବଡ଼ କ୍ଷତି ଏବଂ ଦକ୍ଷିଣ ଓଡ଼ିଶାର ଜନଜୀବନ ପାଇଁ ଏବଂ ବିଜେଡ଼ି ପାଇଁ ଏକ କ୍ଷତ ନିଶ୍ଚୟ।
ବାଚସ୍ପତି ହିସାବରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ବିଜୁ ଜନତା ଦଳ ଜଣେ ବର୍ଷିୟାନ ନେତାକୁ ହରାଇଲା, ରାଜ୍ୟ ଜଣେ ବରିଷ୍ଠ ନେତାଙ୍କୁ ହରାଇଲା ଏବଂ ଦକ୍ଷିଣ ଓଡ଼ିଶା ଜଣେ ଲୋକପ୍ରିୟ ଜନନେତାକୁ ଆମେ ହରାଇଲୁ।
ଗୋଟେ କଥା କହିବି, ଆମ ଜେନେରେସନ୍ ଉପରୁ ଗୋଟେ ଆଶୀର୍ବାଦର ହାତ ଉଠିଗଲା। ବିଜୁବାବୁଙ୍କ ଲେଗେସି, ବିଜୁବାବୁଙ୍କ ଟାଇମ୍ର ନେତା ସିଏ, ତେଣୁ ତାଙ୍କର ବହୁତ ପ୍ରକାର ଅଭିଜ୍ଞତା ଥିଲା, ଅନୁଭୂତି ଥିଲା। ବିଜୁବାବୁଙ୍କ ବିଷୟରେ ଆମକୁ ତାଙ୍କଠୁ ଶୁଣିବାକୁ ମିଳୁଥିଲା। ଆଉ ଯେକୌଣସି ସମୟରେ ଯାହା ବି ଗୋଟେ ସଜେସନ୍ ଦରକାର ହଉ ବା କିଛି ଗୋଟେ ପରାମର୍ଶ ଦରକାର ହେଲେ ସେ ସବୁବେଳେ ବହୁତ ଭଲ ସଜେସନ୍ ଦେଉଥିଲେ। ଆଉ ବିଜୁବାବୁଙ୍କ ଟାଇମ୍ରେ ବି ସେ ଥିଲେ, ନବୀନ ବାବୁଙ୍କ ଟାଇମ୍ରେ ବି ସେ ରହିଛନ୍ତି। ଦୁଇଟାକ ଟାଇମ୍ରେ ବହୁତ ସୁଚାରୁ ରୂପରେ ତାଙ୍କର ସେ କର୍ତ୍ତବ୍ୟ କରିଛନ୍ତି ଏବଂ ତାଳରେ ତାଳ ମିଶାଇକି ଚାଲିଛନ୍ତି। ଦଳ ପାଇଁ ଏଇଟା ଗୋଟେ ବହୁତ ବଡ଼ ଲସ୍। ଆଉ ମୁଁ ଯଦି ପର୍ସନାଲି କହିବି, ଦିଗପହଣ୍ଡି ମୁଁ ଅନେକ ଥର ଯାଇଛି, କାମରେ ହଉ, କ୍ୟାମ୍ପେନିଂରେ ହଉ। ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକମାନେ ତାଙ୍କୁ ଯେତିକି ଭଲ ପାଆନ୍ତି, ସେଇଟା ଅତୁଳନୀୟ। ତାଙ୍କୁ ଗୋଟେ କହିବାକୁ ଗଲେ ତାଙ୍କୁ ଭଗବାନ ଭଳିଆ ମାନନ୍ତି ତାଙ୍କ ଏରିଆରେ। ତେଣୁ ଆମ ପାଇଁ ଗୋଟେ ବହୁତ ବଡ଼ ଲସ୍, ଖାଲି ଆମ ପାଇଁ ନୁହଁ, ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଗୋଟେ ବଡ଼ ଲସ୍, ତାଙ୍କ ପରିବାର ପାଇଁ ଲସ୍, ଆମ ପାଇଁ ତ ଲସ୍ ଅଛି, କାରଣ ଆମ ପାଇଁ ଆଉ ସେ ସିନିୟରମାନଙ୍କର ଯେଉଁ ଆଶୀର୍ବାଦଟା ଧୀରେ ଧୀରେ ଆମ ହାତରୁ ଖସି ଖସି, ଆମ ମୁଣ୍ଡରୁ ଖସି ଖସି ଯାଉଛି। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସେତିକି ଶକ୍ତି ଦିଅନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସେତିକି ଶକ୍ତି ଦିଅନ୍ତୁ, ଏ ଯେଉଁ ଦୁଃଖଦ ସମୟକୁ ସେମାନେ କେମିତି ଓଭରକମ୍ କରିପାରିବେ।